ଆମେ ଯେଉଁ ବାକ୍ୟାଂଶ ପଠନ କରିବା ଶୁଣିଲୁ, ତାହା ହେଉଛି ମାଥିୟୁ ଲିଖିତ ସୁସମାଚାର ଅଧ୍ୟାୟ 14 ପଦ 22ରୁ 33 ପଦ ପର୍ଯ୍ୟନ୍ତ। ଏହି ବାକ୍ୟାଂଶ ଆଜି ଧ୍ୟାନ କରିବା ନିମନ୍ତେ ମଣ୍ଡଳୀ ଆମମାନଙ୍କୁ ପ୍ରଦାନ କରିଅଛି। ଆଉ ଯେଉଁ ବାକ୍ୟାଂଶ ଆମମାନେ ଶୁଣିଲୁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଆଉ ଶିଷ୍ୟମାନଙ୍କ ଜୀବନରେ ଘଟିଥିବା ଗୋଟିଏ ଆଶ୍ଚର୍ଯ୍ୟ ବା ଅଦ୍ଭୁତ କର୍ମ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ ସେ ଜଗତରେ କରିଛନ୍ତି ତାଙ୍କେ ଜୀବିତ ଥିବା ସମୟରେ, ତାଙ୍କର ସେବା କାର୍ଯ୍ୟ କରିବା ସମୟରେ। ସେଥିମଧ୍ୟରୁ ଆଜିର ଯେଉଁ ଘଟଣା ଆମର ଧର୍ମଶାସ୍ତ୍ରରେ ଲିପିବଦ୍ଧ ଅଛି, ଏହି ଘଟଣାଟି ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କର୍ମ ଅଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। କାରଣ ଆଜିର ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ର ଉପରେ ଚାଲି ଶିଷ୍ୟମାନଙ୍କ ନିକଟକୁ ଯାଉଅଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ର ଉପରେ ବା ଜଳ ଉପରେ ସେ ଚାଲୁଥିବାର ଘଟଣାକୁ ଆଜିର ବାକ୍ୟରେ ଉଲ୍ଲେଖ କରାଯାଇଅଛି। ଏହି ବାକ୍ୟାଂଶଟି ଆମମାନେ ତିନୋଟି ସୁସମାଚାରରେ ଉଲ୍ଲେଖ ଥିବା ଦେଖିବାକୁ ପାଉଅଛୁ। ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 6ରେ ଅଛି। ଯୋହନ ଲିଖିତ ସୁସମାଚାରରେ ମଧ୍ୟ ସେଇ 6 ଅଧ୍ୟାୟରେ ଏହି ଘଟଣାକୁ ଲେଖାଯାଇଅଛି। ଏହି ଆଶ୍ଚର୍ଯ୍ୟ କର୍ମ ବିଷୟରେ, ଏହି ଅଦ୍ଭୁତ କର୍ମ ବିଷୟରେ, ଏହି ମହତ୍ କର୍ମ ବିଷୟରେ ଉଲ୍ଲେଖ କରାଯାଇଅଛି। ଆଉ ଏଇ ଯେଉଁ ଘଟଣା ଘଟିଛି, ତାହା ସେଇ ଦିନର ଘଟଣା, ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5000 ଲୋକଙ୍କୁ 5ଟି ରୋଟି ଆଉ 2ଟି ମାଛରେ ଭୋଜନ କରେଇଥିଲେ। ଗତ ସପ୍ତାହ ଆମମାନେ ଏହି ବାକ୍ୟାଂଶ ଉପରେ ଧ୍ୟାନ କରୁଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 5000 ଲୋକଙ୍କୁ 5ଟି ରୋଟି ଆଉ 2ଟି ମାଛରେ ଭୋଜନ କରେଇ ସାରିଲା ପରେ ସନ୍ଧ୍ୟା ସମୟରେ ସେ ନିଜର ଶିଷ୍ୟମାନଙ୍କୁ ସେ ଅନ୍ୟ ସ୍ଥାନକୁ, ସମୁଦ୍ରର ଆର ପାରିକୁ ଯିବା ପାଇଁ ସେ ଆଜ୍ଞା ଦେଉଅଛନ୍ତି। ଆଉ ଶିଷ୍ୟମାନଙ୍କୁ ସେ ସମୁଦ୍ରର ଆର ପାରିକି ବା ବେତସାଇଦା ଅଞ୍ଚଳକୁ ଯିବା ପାଇଁ ସେ ଆଜ୍ଞା ଦେଲା ପରେ ଯେଉଁ ଲୋକ ସମୂହକୁ ସେ 5ଟି ରୋଟି ଆଉ 2ଟି ମାଛରେ ଭୋଜନ କରିଥିଲେ 5000 ଲୋକଙ୍କୁ, ସେମାନଙ୍କୁ ସେ ବିଦାୟ ଦେବାର ବିଷୟରେ ସେଠାରେ ଲେଖା ଅଛି। ଏଠାରେ କୁହାଯାଏ, ସେଇ କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକ ସମୂହକୁ ବିଦାୟ ଦେଲେ। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି ଆଜିର ବାକ୍ୟରେ ନା, ନିଜର ଶିଷ୍ୟମାନଙ୍କୁ ସେ କହୁଅଛନ୍ତି ଯେ ତୁମେ ସମୁଦ୍ରର ଆର ପାରିକି ବା ବେତସାଇଦା ଅଞ୍ଚଳକୁ ତୁମେ ନୌକାରେ ଯାଅ ବୋଲିକି ସେ ତାଙ୍କୁ ଶିଷ୍ୟମାନଙ୍କୁ ବିଦାୟ କରୁଛନ୍ତି। ଶିଷ୍ୟମାନଙ୍କୁ ବିଦାୟ କରିସାରିଲା ପରେ ଯେଉଁ ଲୋକମାନେ 5000 ଲୋକମାନେ ବା 5000 ଉର୍ଦ୍ଧ୍ୱ ଲୋକମାନେ ଭୋଜନ କରିଥିଲେ ସେଇଦିନ, ସେଇ ଲୋକ ସମୂହକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସନ୍ଧ୍ୟା ସମୟରେ ବିଦାୟ ଦେଉଅଛନ୍ତି। ସେ ଲୋକ ସମୂହକୁ ନିଜ ନିଜ ଗୃହକୁ ଫେରିଯିବା ନିମନ୍ତେ ସେ ବିଦା କରୁଅଛନ୍ତି। ଆମମାନେ ଏଠାରେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏତେ ଗହଳି ହେଇଥିବା ଲୋକ ସମୂହକୁ ସେ ବିଦାୟ ଦେଉଅଛନ୍ତି। ପ୍ରଭୁଙ୍କର ଲୋକମାନେ ମଧ୍ୟ ଲୋକମାନଙ୍କ ବିଦାୟ ଦେବାର ଆବଶ୍ୟକ, ଲୋକମାନଙ୍କ ସହିତ ସାକ୍ଷାତ କରିବାର ଆବଶ୍ୟକ ରହିଅଛି। ଆଜି ଅନେକ ଲୋକ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ ମଣ୍ଡଳୀର ସେବା କରୁ କରୁ, ପ୍ରାର୍ଥନା ଉପାସନା କରୁ କରୁ ଲୋକମାନଙ୍କୁ ଭେଟିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ସେ ବିଦାୟ ଦେଉଅଛନ୍ତି। ଆଜି ଆମମାନେ ପ୍ରଭୁଙ୍କର ସେବା କରୁଥିବା ଲୋକମାନଙ୍କ ନିମନ୍ତେ ଗୋଟିଏ ଶିକ୍ଷା ଯେ ଆମମାନେ ମଧ୍ୟ ଆମମାନଙ୍କର ବ୍ୟସ୍ତ ବହୁଳ ଜୀବନ ଥିଲେ ମଧ୍ୟ ଈଶ୍ୱରଙ୍କର ସେବା କରୁ କରୁ, ସେବା ଉପାସନା କରୁ କରୁ ମଣ୍ଡଳୀର ଲୋକମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଭେଟି ସାକ୍ଷାତ କରି ସେମାନଙ୍କ ସହିତ ଆଳାପ କରିବାର ଆବଶ୍ୟକ ରହିଅଛି। Hallelujah, hallelujah, hallelujah. ପୁଣି ଆଗକୁ କୁହାଯାଏ, ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ସେ ସେଠାରେ ଏକାକୀ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଲୋକମାନଙ୍କୁ ବିଦାୟ ଦେଲେ, ସେ 5000ରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ ଦୂର ଦୂରରୁ ଆସିଥିଲେ ବାକ୍ୟ ଶୁଣିବା ପାଇଁ, ରୋଗରୁ ସୁସ୍ଥତା ପାଇବା ପାଇଁ, ସମସ୍ତ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ, ପୁଣି ସେମାନେ ଭୋଜନ କରିସାରିଲା ପରେ ସେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବିଦାୟ ନେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଅଛନ୍ତି? ସେ ନା ଏକାକୀ ପର୍ବତ ଆଡ଼କୁ ସେ ଯାଉଅଛନ୍ତି ପ୍ରାର୍ଥନା କରିବା ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ନିମନ୍ତେ ଏକାକୀ ସେ ପାହାଡ଼ ଉପରେ ରହିଯାଉଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ପ୍ରାର୍ଥନାମୟ ଜୀବନ ଥିଲା। ସେ ସର୍ବଦା ପ୍ରାର୍ଥନା କରୁଥିଲେ। ଯେତେବେଳେ ସେ ଲୋକମାନଙ୍କର ସେବା କରୁଥିଲେ, ଯେତେବେଳେ ସେ ବାକ୍ୟ ପ୍ରଚାର କରୁଥିଲେ, ଲୋକମାନଙ୍କୁ ସୁସ୍ଥତା ଦେଉଥିଲେ, ଲୋକମାନଙ୍କୁ ସମସ୍ତ ସମସ୍ୟାରୁ ଉଦ୍ଧାର କରୁଥିଲେ, ସେ ସମସ୍ତ କାର୍ଯ୍ୟ ସମାପ୍ତ କରିଲା ପରେ ସେ ପ୍ରତିଦିନ ସେ ଏକାନ୍ତରେ ଯାଇ ପିତା ଈଶ୍ୱରଙ୍କ ଠାରେ ସେ ପ୍ରାର୍ଥନାର ସହିତ ସମୟ ଅତିବାହିତ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଦା ସର୍ବଦା ସେ ପ୍ରାର୍ଥନାରେ ରହୁଥିଲେ। ତାଙ୍କର ଜୀବନ ପ୍ରାର୍ଥନାମୟ ଜୀବନ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଜଣେ ଈଶ୍ୱର, ତାଙ୍କୁ ପ୍ରାର୍ଥନା କରିବାର କାହିଁକି ଆବଶ୍ୟକ ପଡୁଥିଲା? ଆପଣମାନେ ନିଜକୁ ପଚାରି ପାରନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ଈଶ୍ୱର ଥିଲେ, ଆଉ ସେ କାହିଁକି ପ୍ରାର୍ଥନା କରିବାର ଆବଶ୍ୟକ ଥିଲା? ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତିକି ଈଶ୍ୱର ଥିଲେ, ସେ ସେତିକି ମନୁଷ୍ୟ ମଧ୍ୟ ଥିଲେ। Hallelujah, hallelujah. ସେ ମନୁଷ୍ୟର ଦେହ ଧାରଣ କରି ଏ ଜଗତ ମଧ୍ୟକୁ ଆସିଲେ ଆଉ ସେ ମନୁଷ୍ୟ ସଦୃଶ୍ୟ ସେ ଜୀବନ ଧାରଣ କଲେ। ସେ ସମସ୍ତ ବିଷୟରେ ମନୁଷ୍ୟର ସାଦୃଶ୍ୟ ହେଲେ, କିନ୍ତୁ ପାପ ତାଙ୍କୁ ସ୍ପର୍ଶ କଲା ନାହିଁ। ପାପକୁ ଛାଡ଼ି ପ୍ରତ୍ୟେକ ବିଷୟରେ ଯୀଶୁଖ୍ରୀଷ୍ଟ ମନୁଷ୍ୟ ତୁଲ୍ୟ ହେଲେ ଆଉ ସେ ମନୁଷ୍ୟର ଦେହ ଧାରଣ କରି ଈଶ୍ୱରଙ୍କର ପ୍ରତ୍ୟେକ ଇଚ୍ଛା ସେ ସାଧନ କଲେ। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ସାଧାରଣ ମନୁଷ୍ୟ ତୁଲ୍ୟ ହୋଇ ସେ ଏ ଜଗତ ମଧ୍ୟକୁ ଦେହ ଧାରଣ କରିକି ଆସିଲେ ଆଉ ଈଶ୍ୱରଙ୍କର ପ୍ରତ୍ୟେକ ଇଚ୍ଛାକୁ ସେ ସାଧନ କଲେ। ସେ ଯେତେବେଳେ ଜଣେ ସାଧାରଣ ମନୁଷ୍ୟ ହେଇ ଈଶ୍ୱରଙ୍କର ଇଚ୍ଛା ସାଧନ କରିପାରୁଅଛନ୍ତି, ସେ ଆମମାନଙ୍କୁ ଏହା କହିବା ପାଇଁ ଚାହାନ୍ତି ଯେ ଆପଣମାନେ ଆଉ ମୁଁ, ଆମେ ସମସ୍ତେ ମନୁଷ୍ୟ ହେଇକି ମଧ୍ୟ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିପାରିବା। Hallelujah, hallelujah. ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟ ହେଇକି ଈଶ୍ୱରଙ୍କ ଇଚ୍ଛା ସାଧନ କରିପାରନ୍ତି, ତାହେଲେ ଅବଶ୍ୟ ଆପଣମାନେ ଆଉ ମୁଁ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ସାଧନ କରିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ ପରି ମନୁଷ୍ୟ ଥିଲେ, ରକ୍ତ ମାଂସରେ ଗଢ଼ା ମନୁଷ୍ୟ ଥିଲେ। ଆମ ପରି ସେ ଆମେ ଯାହା ଅନୁଭବ କରୁଛୁ, ସେ ମଧ୍ୟ ଅନୁଭବ କରିପାରୁଥିଲେ। ଆମେ ଯେଉଁ ପ୍ରକାର ଜୀବନଯାପନ କରୁଛୁ, ସେ ମଧ୍ୟ ସେ ପ୍ରକାର ଜୀବନଯାପନ କରୁଥିଲେ। ତଥାପି ସେ ଈଶ୍ୱରଙ୍କର ପ୍ରତ୍ୟେକ ଇଚ୍ଛାକୁ ସେ ସାଧନ କରୁଥିଲେ। ସେ ଆପଣା ଇଚ୍ଛା ସାଧନ କରୁନଥିଲେ, ଆପଣା ଇଚ୍ଛା ଅନୁସାରେ ସେ ଜୀବନ ଧାରଣ କରୁନଥିଲେ, ଆପଣା ଇଚ୍ଛା ଅନୁସାରେ ସେ କାର୍ଯ୍ୟ କରୁନଥିଲେ, ବରଂ ଈଶ୍ୱରଙ୍କର ଇଚ୍ଛା ଅନୁସାରେ, ଈଶ୍ୱରଙ୍କର ଆଜ୍ଞା ଅନୁସାରେ, ଈଶ୍ୱରଙ୍କର ଯୋଜନା ଅନୁସାରେ ସେ କାର୍ଯ୍ୟ କରୁଥିଲେ। ଆଉ ସେ କାହିଁକି ଏସବୁ କରିପାରୁଥିଲେ? ଯୋଉଟା ଆଜି ଆମମାନେ କରିପାରୁନୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କରିପାରୁଥିଲେ। କାହିଁକି ସେ ଏପରି ମହତ୍ ଓ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ସେ ସାଧନ କରିପାରୁଥିଲେ ଆଉ ଈଶ୍ୱରଙ୍କର ଇଚ୍ଛାକୁ ସେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ କରିପାରୁଥିଲେ କାହିଁକି? ମୋର ପ୍ରିୟମାନେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଥିଲେ। Hallelujah, hallelujah. ସେ ପ୍ରତିଦିନ ସେ ଘଣ୍ଟା ଘଣ୍ଟା ଧରି ସେ ପ୍ରାର୍ଥନା କରୁଥିଲେ। ଜୀବନରେ ଯେତେ ବ୍ୟସ୍ତ ଥିଲେ ମଧ୍ୟ, ଆମେ ଯଦି ଗତ ସପ୍ତାହର ବାକ୍ୟକୁ ଧ୍ୟାନ କରିବା, ସେଠାରେ କୁହାଯାଉଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କିଛି ସମୟ ବିଶ୍ରାମ ନେବା ନିମନ୍ତେ ସେ ସମୁଦ୍ରର ଆର ପାରିକି ଚାଲି ଯାଇଥିଲେ, ଆଉ ଲୋକମାନେ ତାହାଙ୍କର ପଛେ ପଛେ ଗୋଡ଼େଇଲେ, ତାଙ୍କର ପଛେ ପଛେ ପଶ୍ଚାତ ଗମନ କଲେ ବୋଲି ଲେଖାଅଛି। ଆଉ 5000 ଉର୍ଦ୍ଧ୍ୱ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇଥିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସେମାନଙ୍କ ରୋଗରୁ ସୁସ୍ଥତା ଦେଇଥିଲେ, ସେମାନଙ୍କୁ ସୁସମାଚାର ପ୍ରଚାର କରିଥିଲେ। ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କେହି ମଧ୍ୟ ଭୋଜନ କରିନଥିଲେ ବୋଲି ଲେଖା ଅଛି। ବେଳ ଗଡ଼ି ଯାଉଥିଲା, ଲୋକମାନେ ଭୋକ ଉପବାସରେ ଥିଲେ, ଖାଇ ନଥିଲେ, ଭୋଜନ କରିନଥିଲେ। ଆଉ ଆମେ ଯଦି ଚିନ୍ତା କରିବା, ବାସ୍ତବରେ ଯୀଶୁ ଖ୍ରୀଷ୍ଟ ପୁଣି ତାଙ୍କର ଶିଷ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଭୋଜନ କରିନଥିବେ। ସେମାନେ ଏତେ ବ୍ୟସ୍ତ ଥିଲେ ସେବା କାର୍ଯ୍ୟ କରିବାରେ। ଆଉ ସେ ସନ୍ଧ୍ୟା ସମୟରେ ସେ ଲୋକମାନଙ୍କୁ ଭୋଜନ କରାଉଛନ୍ତି 5ଟି ରୋଟି ଆଉ 2ଟି ମାଛରେ। ପୁଣି ଭୋଜନ କରାଇଲା ପରେ ଏତେ ବ୍ୟସ୍ତ ଥାଇ ଥକି ଯାଇକି ହାଲିଆ ହେଇକି ସେ ଶୋଇବା ପାଇଁ ଯାଇନାହାନ୍ତି, ବରଂ ସେ କ'ଣ କରିଛନ୍ତି, ଲୋକମାନଙ୍କୁ ପୁଣି ଶିଷ୍ୟମାନଙ୍କୁ ବିଦାୟ କରିଦେଲା ପରେ ସେ ପର୍ବତ ବା ପାହାଡ଼ ଅଞ୍ଚଳକୁ ଯାଇଛନ୍ତି, ପର୍ବତ ଅଞ୍ଚଳକୁ ଯାଇଛନ୍ତି ସେ ଏକାନ୍ତରେ ପ୍ରାର୍ଥନା କରିବା ପାଇଁ। Hallelujah, hallelujah, hallelujah. ସେ ଏକାନ୍ତରେ ସେ ପ୍ରାର୍ଥନା କରୁଥିଲେ, ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ସେ କଥାବାର୍ତ୍ତା କରୁଥିଲେ। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ଅତି ପ୍ରମୁଖ ଅଂଶ ଅଟେ। ପ୍ରାର୍ଥନା ବିନା ଖ୍ରୀଷ୍ଟିଆନ ଜୀବନ କେବେ ମଧ୍ୟ ପୂର୍ଣ୍ଣ ହୁଏ ନାହିଁ। ଯଦି ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁ, ଯଦି ଆମେ ନିଜକୁ ଖ୍ରୀଷ୍ଟଙ୍କୁ ଜାଣିଛୁ ବୋଲି କହୁ, ଯଦି ଆମେ ଗୋଟିଏ ମିନିଟ୍ ପ୍ରାର୍ଥନା କରିପାରୁନୁ, ତାହେଲେ ଆମେ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ତାହେଲେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନୁ, ଆମେ କେବେ ମଧ୍ୟ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ପ୍ରାର୍ଥନା ବିନା ଖ୍ରୀଷ୍ଟିଆନ ଜୀବନ କେବେ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେବା କାର୍ଯ୍ୟ କରିବା ପୂର୍ବରୁ ପୁଣି ସେବା କାର୍ଯ୍ୟ କଲା ପରେ ସେ ଘଣ୍ଟା ଘଣ୍ଟା ଧରି ଈଶ୍ୱରଙ୍କ ଠାରେ ସେ ପ୍ରାର୍ଥନାରେ କଥାବାର୍ତ୍ତା କରୁଥିଲେ। ଆମମାନେ ଯଦି ବାକ୍ୟରେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟ କରିବା ଆରମ୍ଭ କରିବା ପୂର୍ବରୁ 40 ଦିନ 40 ରାତ୍ରି ସେ ଈଶ୍ୱରଙ୍କ ସହିତ ସେ ପ୍ରାର୍ଥନାରେ କଥାବାର୍ତ୍ତା କରୁଥିଲେ। ସେ 40 ଦିନ ଧରି ଉପବାସରେ ରହି ରାତି ଦିନ ପ୍ରାର୍ଥନା କରିସାରିଲା ପରେ ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଆଜିର ବାକ୍ୟକୁ ଯଦି ଆମମାନେ ଦେଖିବା, ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ଯେଉଁମାନେ ସେବା କାର୍ଯ୍ୟରେ ଅଛନ୍ତି ଆଉ ଯେଉଁମାନେ ସେବା କାର୍ଯ୍ୟ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ନିମନ୍ତେ ଆଜିର ଏହି ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମମାନେ ସେବା କାର୍ଯ୍ୟ କରିବା ପୂର୍ବରୁ ନିଜକୁ ପ୍ରାର୍ଥନାରେ ଅଭିବୃଦ୍ଧି କରିବାକୁ ହେବ, ପ୍ରାର୍ଥନାରେ ବଳିଷ୍ଠ କରିବାକୁ ପଡ଼ିବ, ପ୍ରାର୍ଥନାରେ ନିଜକୁ ସାମର୍ଥ୍ୟ କରିବାକୁ ପଡ଼ିବ, ଯଦ୍ୱାରା ପ୍ରାର୍ଥନା କରିବା ଦ୍ୱାରା ହିଁ ଆମେମାନେ ଈଶ୍ୱରଙ୍କ ଠାରୁ ସେହି ଶକ୍ତି ପ୍ରାପ୍ତ ହୋଇଥାଉ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ, ଲୋକମାନଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ, ମହତ୍ ଓ ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସେ ବଳ ଯୋଗେଇଥାନ୍ତି ପ୍ରାର୍ଥନା ଦ୍ୱାରା। ତେଣୁକରି ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ଆଉ ଯେଉଁମାନେ ନିଜକୁ ପ୍ରଭୁଙ୍କର ସେବାରେ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା ଅତି ଆବଶ୍ୟକ ଅଟେ। କେବଳ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ପ୍ରାର୍ଥନା ନିହାତି ଆବଶ୍ୟକ। କାରଣ ପ୍ରାର୍ଥନା ବିନା ଆମର ବିଶ୍ୱାସ କେବେ ମଧ୍ୟ ବୃଦ୍ଧି ହେବ ନାହିଁ। ପ୍ରାର୍ଥନା ବିନା ଆମେ କେବେ ମଧ୍ୟ ଈଶ୍ୱରଙ୍କର ସେହି ପ୍ରେମକୁ ଅନୁଭବ କରିପାରିବା ନାହିଁ, ଈଶ୍ୱରଙ୍କର ସ୍ପର୍ଶକୁ ଅନୁଭବ କରିପାରିବା ନାହିଁ, ଈଶ୍ୱରଙ୍କର କାର୍ଯ୍ୟ ଆମଙ୍କ ଜୀବନରେ ଆମମାନେ ଅନୁଭବ କରିପାରିବା ନାହିଁ। ତେଣୁକରି ପ୍ରତ୍ୟେକଙ୍କ ଜୀବନରେ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। Hallelujah, hallelujah, hallelujah. ମୋର ପ୍ରିୟମାନେ, ତେଣୁକରି ଯେତେବେଳେ ଆମମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ ବୋଲି କହୁଛୁ, ଆମମାନେ ସମସ୍ତେ ଏକାନ୍ତରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ପ୍ରାର୍ଥନାରେ ସମୟ ଅତିବାହିତ କରିବାର ଅଛି। ସକାଳେ, ସନ୍ଧ୍ୟାରେ, ସବୁ ସମୟରେ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଆମମାନେ ବେଳେବେଳେ ଆମମାନଙ୍କ ଦୈନନ୍ଦିନ ଜୀବନର କାର୍ଯ୍ୟରେ ବ୍ୟସ୍ତ ହେଇକି ଆମେ ପ୍ରାର୍ଥନା କରିବାକୁ ଭୁଲି ଯାଉଛୁ କି?
ଆମେ ପ୍ରାର୍ଥନା କରିବାକୁ ଭୁଲି ଯାଉଛୁ କି? ଯଦି ଆମେମାନେ ଭୁଲି ଯାଉଛୁ, ତାହେଲେ ଆମେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନ ସାରା ସେ ସେବା କାର୍ଯ୍ୟ କରିଲା ପରେ ମଧ୍ୟ ସେ ନ ଶୋଇକି ସେ ରାତି ସାରା ପ୍ରାର୍ଥନା କରୁଥିଲେ। ସେ ଏକାନ୍ତରେ ପର୍ବତ ଅଞ୍ଚଳକୁ ଯାଇକି ସେ ଏକାନ୍ତରେ ରାତି ସାରା ସେ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କରୁଥିଲେ ଆଉ ସମସ୍ତ ବିଷୟ ସେ ଈଶ୍ୱରଙ୍କ ଠାରେ ସମର୍ପଣ କରୁଥିଲେ। ପୁଣି ଆଗକୁ କୁହାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମସ୍ତଙ୍କୁ ବିଦାୟ ଦେଲା ଉତ୍ତାରେ ସେ ପର୍ବତ ଉପରକୁ ଗଲେ ଆଉ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ସେ ସେଠାରେ ପ୍ରାର୍ଥନା କଲେ, ଏକାକୀ ରହିକି ସେ ପ୍ରାର୍ଥନା କଲେ। ଆଉ ଏଇ ସେ ତାଙ୍କେ ପ୍ରାର୍ଥନା କରୁ କରୁ କ'ଣ ହେଇଛି ନା, ନୌକା ସେତେବେଳକୁ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। ଯୀଶୁଖ୍ରୀଷ୍ଟ ଯେତେବେଳେ ସେଇ ପାହାଡ଼ ଉପରେ ପ୍ରାର୍ଥନା କରୁଅଛନ୍ତି, ରାତ୍ରି ହେଇଯାଇଛି, ବହୁତ ବିଳମ୍ବ ହେଇଛି। ଆଉ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ସମୁଦ୍ରର ଆର ପାରିକି ଯାଉଥିଲେ, ସେଇ ନୌକା ଯୀଶୁଖ୍ରୀଷ୍ଟ ଯେଉଁ ପାହାଡ଼ରେ ଥିଲେ ସେଠାରୁ ବହୁ ଦୂରକୁ ଯାଇଅଛି। ଆଉ ସେ ସମୁଦ୍ରରେ ଅଶାନ୍ତ ଝଡ଼ ହେତୁ, ପ୍ରବଳ ବାୟୁ ହେତୁ ସେ ନୌକା କ'ଣ ହେଉଛି ନା ଟଳମଳ ହେଉଛି, ବୁଡ଼ିବା ପ୍ରାୟ ହେଉଅଛି। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିପାରୁଛନ୍ତି। Hallelujah, hallelujah, hallelujah. ପୁଣି ରାତ୍ରିର ଚତୁର୍ଥ ପହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରି ସାରିଲା ପରେ, ଯେତେବେଳେ ସେ ପ୍ରାର୍ଥନା କରି ସମାପ୍ତ କରୁଛନ୍ତି, ସେତେବେଳେ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରୀ ହୋଇଅଛି। ତାହାର ଅର୍ଥ ହେଲା ରାତ୍ରି ପ୍ରାୟ 3 ଘଣ୍ଟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରାର୍ଥନା ସେ ସମାପ୍ତ କରି ପ୍ରେରିତମାନଙ୍କ ନିକଟକୁ, ଶିଷ୍ୟମାନଙ୍କ ନିକଟକୁ ସେ ଯିବା ପାଇଁ ବାହାରୁଛନ୍ତି। ଆଉ ସେ ଦେଖୁଅଛନ୍ତି ଯେ ନୌକା ସମୁଦ୍ର ମଧ୍ୟରେ ପ୍ରବଳ ବାୟୁ ହେତୁ ଟଳମଳ ହେଉଅଛି। ପୁଣି ସେ ସମୁଦ୍ର ଉପରେ ଚାଲିକି ଯାଉଅଛନ୍ତି ବୋଲି ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରାର୍ଥନା କରିସାରିଲା ପରେ ତାଙ୍କ ପାଖରେ କୌଣସି ନୌକା ନାହିଁ ସମୁଦ୍ରର ଆର ପାରିକି ଯିବା ପାଇଁ, କାରଣ ଯେଉଁ ନୌକା ଥିଲା ସେ ନୌକାରେ ଏଇ ଶିଷ୍ୟମାନେ ଆର ପାରିକୁ ବେତସାଇଦା ଅଞ୍ଚଳକୁ ସେମାନେ ବାହାରିଛନ୍ତି ଆଉ ସେଠାରେ କୌଣସି ନୌକା ନାହିଁ। ଆଉ ରାତ୍ରି ପ୍ରାୟ 3 ଘଣ୍ଟା ସମୟ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣି ଉପରେ ଚାଲି, ସମୁଦ୍ର ଉପରେ ଚାଲି ସେ ଶିଷ୍ୟମାନଙ୍କ ନିକଟକୁ ଯାଉଅଛନ୍ତି। ରାତ୍ରିର ଚତୁର୍ଥ ପହରରେ ସମୁଦ୍ର ଉପରେ ଚାଲି ଚାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ପାଖକୁ ଆସିଲେ। ଏଠାରେ ଆମମାନେ ଈଶ୍ୱରଙ୍କର ଗୋଟିଏ ମହତ୍ କର୍ମ ଆମମାନେ ଦେଖିବାକୁ ପାଉଅଛୁ। ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଆଶ୍ଚର୍ଯ୍ୟ କର୍ମ ସାଧନ ହେବା ମାନେ ଦେଖିପାରୁଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣି ଉପରେ, ସମୁଦ୍ର ଉପରେ ସେ ଚାଲିକି ଶିଷ୍ୟମାନଙ୍କ ନିକଟକୁ ଯାଉଅଛନ୍ତି। Hallelujah, hallelujah, hallelujah. ଯାହା ପ୍ରକୃତିର ବିପରୀତ ଅଟେ, ଯାହା ବିଜ୍ଞାନର ଉର୍ଦ୍ଧ୍ୱରୁ ଅଟେ, ଯୋଉଟାକି ପ୍ରକୃତିର ନିୟମର ବିରୁଦ୍ଧରେ, ସେଇ ପ୍ରକାର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧନ କରିବା ମାନେ ଦେଖୁଅଛୁ। କୌଣସି ମନୁଷ୍ୟ ପାଣି ଉପରେ ଚାଲିପାରିବ ନାହିଁ। ପ୍ରକୃତିର ନିୟମ ହେଉଛି କୌଣସି ମନୁଷ୍ୟ ପାଣି ଉପରେ ଚାଲିପାରିବ ନାହିଁ। ଯଦି କେହି ପାଣି ଉପରେ ଚାଲିବାକୁ ଚେଷ୍ଟା କରେ, ସେ ଅବଶ୍ୟ ବୁଡ଼ିବ। ଏହା ହେଉଛି ପ୍ରକୃତିର ନିୟମ। ବିଜ୍ଞାନ ମଧ୍ୟ କୁହେ ଯେ କୌଣସି ବ୍ୟକ୍ତି ପାଣି ଉପରେ ସେ ଚାଲିପାରିବ ନାହିଁ। ପାଣିରେ ଯଦି ଜଣେ ଚାଲିବାକୁ ଚେଷ୍ଟା କରିବ, ସେ ଅବଶ୍ୟ ବୁଡ଼ିବ। ଏହା ପ୍ରକୃତିର ନିୟମ କୁହେ ଆଉ ବିଜ୍ଞାନ ମଧ୍ୟ ଏହା ଆମମାନଙ୍କୁ କୁହେ। କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରକୃତିର ନିୟମକୁ ସେ ଭାଙ୍ଗିଛନ୍ତି, ସେ ବିଜ୍ଞାନକୁ ସେ ମିଥ୍ୟା ବୋଲି ପ୍ରକାଶ କରିଛନ୍ତି ସେ ପାଣିରେ ଚାଲିବା ଦ୍ୱାରା ବା ସମୁଦ୍ର ଉପରେ ଚାଲିବା ଦ୍ୱାରା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତି ଉପରେ, ବିଜ୍ଞାନର ଉର୍ଦ୍ଧ୍ୱରେ ଥିବା ପରମେଶ୍ୱର ଅଟନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି, ସେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ତାଙ୍କଠାରେ କୌଣସି ବିଷୟର ଅସାଧ୍ୟ ନାହିଁ। Hallelujah, hallelujah, hallelujah. ସେ ପ୍ରକୃତି ଉପରେ, ବିଜ୍ଞାନ ଉପରେ ଅଧିକାର କରିବା ପରମେଶ୍ୱର ଅଟନ୍ତି।
ବିଜ୍ଞାନ ଅନୁସାରେ ଅବଶ୍ୟ କୌଣସି ମନୁଷ୍ୟ ପାଣି ଉପରେ ଚାଲିପାରିବ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସମୁଦ୍ର ଉପରେ ଚାଲି ଶିଷ୍ୟମାନଙ୍କ ନିକଟକୁ ଯାଉଅଛନ୍ତି। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସେ ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର ଅଟନ୍ତି। ପ୍ରକୃତି ତାଙ୍କର ଆଜ୍ଞାରେ ଚାଲେ, ପ୍ରକୃତି ତାଙ୍କର କଥା ମାନିଥାଏ। Hallelujah, hallelujah, hallelujah. ଯୀଶୁ ଖ୍ରୀଷ୍ଟ ସେ ପାଣି ଉପରେ ଚାଲି ପାରିଲେ ଏଇଥିପାଇଁ ନୁହେଁ ଯେ ସେ ଈଶ୍ୱର ଥିଲେ। ଆମମାନେ ବେଳେ ବେଳେ କହିବା, ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ଥିଲେ ବୋଲି ସିନା ପାଣିରେ ଚାଲିପାରିଲେ, ସେ ମନୁଷ୍ୟ ହେଇଥିଲେ ଚାଲି ପାରିଥାନ୍ତେ କି? ବେଳେବେଳେ ଆମମାନଙ୍କୁ ଏ ପ୍ରକାର ପ୍ରଶ୍ନ ଆସିପାରେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଥିଲେ ବୋଲି ଚାଲିଲେ ତାହା ନୁହେଁ। ସେ ମନୁଷ୍ୟ ଦେହ ଧାରଣ କରିକି ଈଶ୍ୱରଙ୍କର ଇଚ୍ଛା ଅନୁସାରେ, ଈଶ୍ୱରଙ୍କର ଯୋଜନା ଅନୁସାରେ, ଈଶ୍ୱରଙ୍କର ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ପବିତ୍ର ଜୀବନ ବଞ୍ଚୁଥିଲେ ବୋଲି ସେ ପାଣି ଉପରେ ଚାଲିପାରିଲେ। Hallelujah, hallelujah, hallelujah. ସେ ପ୍ରାର୍ଥନା କରୁଥିଲେ ବୋଲି ସେ ସମୁଦ୍ର ଉପରେ ଚାଲିପାରିଲେ। ଯଦି ଆପଣମାନେ ତାଙ୍କ ତୁଲ୍ୟ ଯଦି ଈଶ୍ୱରଙ୍କ ସହିତ ପ୍ରାର୍ଥନା କରିବେ, ତାଙ୍କର ଇଚ୍ଛାକୁ ସାଧନ କରିବେ, ତାଙ୍କର ଯୋଜନା ଅନୁସାରେ ଜୀବନଯାପନ କରିବେ, ତାହେଲେ ଆପଣମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ତୁଲ୍ୟ ପାଣିରେ ଚାଲିବାର ସାମର୍ଥ୍ୟ ପାଇପାରିବେ। ମୋର ପ୍ରିୟମାନେ, ଆଜି ଆମମାନେ ଦେଖିପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାଣିରେ ଚାଲୁଅଛନ୍ତି, ସେ ସମୁଦ୍ର ଉପରେ ଚାଲୁଅଛନ୍ତି, କାରଣ ସେ ପବିତ୍ର ମନୁଷ୍ୟ ଥିଲେ ଆଉ ତାଙ୍କୁ ସଦାପ୍ରଭୁ ପରମେଶ୍ୱର ସେଇ ଶକ୍ତି ଦେଇଥିଲେ, ଯୋଉଟା ଆଜି ଆମମାନେ ପ୍ରକୃତିର ବିପରୀତ ଘଟୁଥିବା ବିଷୟ ଆମେ ଦେଖିପାରୁଛୁ। କୌଣସି ମନୁଷ୍ୟ କେବେ ପାଣିରେ ଚାଲିପାରିବ ନାହିଁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ତାହା ସମ୍ଭବ ଅଟେ। ଏ ଜଗତ ଦୃଷ୍ଟିରେ ତାହା ଅସମ୍ଭବ ହେଇପାରେ, ପ୍ରକୃତିର ଦୃଷ୍ଟିରେ ତାହା ଅସମ୍ଭବ ହେଇପାରେ, ବିଜ୍ଞାନର ଦୃଷ୍ଟିରେ ତାହା ଅସମ୍ଭବ ହେଇପାରେ, କିନ୍ତୁ ଈଶ୍ୱରଙ୍କର ଦୃଷ୍ଟିରେ, ଈଶ୍ୱରଙ୍କ ଠାରେ ତାହା ଅସମ୍ଭବ ନୁହେଁ। ପ୍ରତ୍ୟେକ ଅସମ୍ଭବ ବିଷୟ ଈଶ୍ୱରଙ୍କ ଠାରେ ସମ୍ଭବ ଅଟେ। Hallelujah, hallelujah, hallelujah. ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପାହାଡ଼ ଉପରେ ପ୍ରାର୍ଥନା ସରେଇକି ପ୍ରାୟ ରାତ୍ରି ଚତୁର୍ଥ ପହର, ଅର୍ଥାତ୍ ରାତ୍ରି 3 ଘଣ୍ଟା ସମୟରେ ସେ ଶିଷ୍ୟମାନଙ୍କ ନିକଟକୁ ଯାଉଛନ୍ତି। ଯୀଶୁ ଖ୍ରୀଷ୍ଟ ପାଣିରେ ଚାଲିକି ସେ ଶିଷ୍ୟମାନଙ୍କୁ ଯିବାଟା ଶିଷ୍ୟମାନେ ଦେଖୁଛନ୍ତି। ଶିଷ୍ୟମାନେ ସମୁଦ୍ର ମଧ୍ୟରେ ଅଛନ୍ତି ଆଉ ପ୍ରବଳ ବାୟୁ ହେତୁ ଏହି ସେମାନେ ଯେଉଁ ଡଙ୍ଗାରେ, ଯେଉଁ ନୌକାରେ ବସିଛନ୍ତି, ସେ ନୌକା ଟଳମଳ ହେବାକୁ ଲାଗୁଛି, ପ୍ରାୟ ବୁଡ଼ିବା ପ୍ରାୟ ହୋଇଅଛି। ଆଉ ଏଇ ଶିଷ୍ୟମାନେ ଅତି ଭୟଙ୍କର ଭୟରେ ସେମାନେ ଅଛନ୍ତି। ସେମାନେ ଭୟଗ୍ରସ୍ତ ହୋଇଛନ୍ତି, ସେମାନେ ଚିନ୍ତାରେ ପଡ଼ିଛନ୍ତି, କାଳେ ଆମେ ମାନେ ଏଇ ସମୁଦ୍ରରେ ବୁଡ଼ିକି ମରିଯିବା ବୋଲି ସେମାନେ ଭୟରେ ଅଛନ୍ତି। ଏହି ପ୍ରକାର ସମୟରେ ସେମାନେ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ର ଉପରେ ଚାଲିକି ସେମାନଙ୍କ ନିକଟକୁ ଆସୁଛନ୍ତି। ସେମାନଙ୍କର ଭୟ ଆହୁରି ଦ୍ୱିଗୁଣିତ ହେଇଗଲା। ସେମାନେ ଅଲରେଡ଼ି ସେଇ ପାଣିରେ, ସେ ସମୁଦ୍ରରେ ବୁଡ଼ିକି ମରିଯିବୁ ବୋଲି ଡରିକି ଅଛନ୍ତି। ସେତେବେଳେ ଜଣେ ବ୍ୟକ୍ତି ସମୁଦ୍ର ମଧ୍ୟରେ ଚାଲିକି ଆସୁଛନ୍ତି ଆଉ ଏମାନେ ଆହୁରି ଭୟ କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ଏ ତ ଭୂତ ବୋଧେ ତାହାମାନଙ୍କ ପାଖକୁ ଆସୁଅଛି। Hallelujah, hallelujah. କାରଣ କେବେ କେହି ଦେଖି ନାହାନ୍ତି କୌଣସି ମନୁଷ୍ୟ ସମୁଦ୍ରରେ ଚାଲିବାଟା, କୌଣସି ମନୁଷ୍ୟ ପାଣିରେ ଚାଲିବାଟା। ଆଜି ସେମାନେ ଏଇ ଭୟଗ୍ରସ୍ତ ସମୟରେ, ପାଣିରେ ବୁଡ଼ୁଥିବା ସମୟରେ, ନୌକା ଟଳମଳ ହେଉଛି, ଏଇ ପ୍ରକାର ସମୟରେ ଜଣେ ବ୍ୟକ୍ତି ସମୁଦ୍ର ଉପରେ ଚାଲିକି ଆସୁଛି, ତାହା କେବେ ମନୁଷ୍ୟ ହେଇପାରିବ ନାହିଁ, ତାହା ନିଶ୍ଚିତ ଭୂତ ବୋଲି ଶିଷ୍ୟମାନେ ଡରି ଯାଉଛନ୍ତି। ଶିଷ୍ୟମାନେ ଭୟଗ୍ରସ୍ତ ହେଉଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିକି ଭୟ କରୁଛନ୍ତି। ଶିଷ୍ୟମାନେ ଯୀଶୁଙ୍କର ଏହି ଆଲୌକିକ କାର୍ଯ୍ୟ ଦେଖିକି ଭୟରେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଏହି ମହତ୍ ଓ ଅଦ୍ଭୁତ କର୍ମ ଦେଖିକି ଶିଷ୍ୟମାନେ ଭୟରେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଆମମାନେ ମଧ୍ୟ ମୋର ପ୍ରିୟମାନେ, ଆମମାନେ ଯେତେବେଳେ ସମସ୍ୟା ଘେରରେ ଅଛୁ, ଈଶ୍ୱରଙ୍କର କାର୍ଯ୍ୟକୁ, ଈଶ୍ୱରଙ୍କୁ ଆମମାନେ ଚିହ୍ନି ପାରିନଥାଉ। ଯେତେବେଳେ ଆମମାନଙ୍କ ଜୀବନରେ ଭୟ ଅଛି, ଆମମାନେ ସମସ୍ୟା ଘେରରେ ଅଛୁ, ଆମେ କୌଣସି ବିଶେଷ ଅସୁବିଧାରେ ଅଛୁ, ସେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କର ପ୍ରେମକୁ, ତାଙ୍କର ବାହୁବଳକୁ, ତାଙ୍କର ଶକ୍ତିକୁ ଆମମାନେ ଚିହ୍ନି ପାରିନଥାଉ। ଏଣୁ ଆମମାନେ ଭୟ କରୁ ଆଉ ଚିନ୍ତିତ ହେଇଥାଉ। ଝଡ଼ରେ ବା ଜୀବନର ବିପରୀତ ପରିସ୍ଥିତିରେ ମଧ୍ୟ ଆମମାନେ ଯୀଶୁଙ୍କୁ ଯେ ଚିହ୍ନୁ, ଏହା ନିତାନ୍ତ ଆବଶ୍ୟକ ଅଟେ। Hallelujah, hallelujah, hallelujah. ମୋର ପ୍ରିୟମାନେ, ଆମ ଜୀବନରେ ଅନେକ ବିପରୀତ ପରିସ୍ଥିତି ଆସିବ, ଆମମାନଙ୍କ ଜୀବନରେ ଝଡ଼ ଆସିବ, ବତାସ ଆସିବ, ସମସ୍ୟା ଆସିବ, ଅସୁସ୍ଥତା ଆସିବ। ଏହି ପ୍ରକାର ସମୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ପାଇଁ, ତାଙ୍କର ସାମର୍ଥ୍ୟକୁ ଚିହ୍ନିବା ପାଇଁ, ତାଙ୍କର ଶକ୍ତିକୁ ଚିହ୍ନିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ ରହିଅଛି। ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଶକ୍ତିକୁ ଚିହ୍ନି ପାରିବା ନାହିଁ, ତାଙ୍କର ସାମର୍ଥ୍ୟକୁ ଚିହ୍ନି ପାରିବା ନାହିଁ, ତାଙ୍କର ମହତ୍ଵ ଆଶ୍ଚର୍ଯ୍ୟ କର୍ମକୁ ଚିହ୍ନି ପାରିବା ନାହିଁ, ତାହେଲେ ଶିଷ୍ୟମାନଙ୍କ ପରି ଆମେମାନେ ମଧ୍ୟ ଏହା ଭୂତ ବୋଲିକି ଭାବି ଭୟ କରିବା। Hallelujah, hallelujah, hallelujah. ଯେତେବେଳେ ଏଇ ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସମୁଦ୍ର ମଧ୍ୟରେ ଚାଲି ଆସିବା ଦେଖୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନେ ଉଦ୍ବିଗ୍ନ ହେଉଛନ୍ତି ଏବଂ କହୁଛନ୍ତି, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କରୁଛନ୍ତି। କିନ୍ତୁ ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେ କହନ୍ତି, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। Hallelujah, hallelujah, hallelujah. ଯେତେବେଳେ ଶିଷ୍ୟମାନେ ଭୟ କରୁଛନ୍ତି, ଡରି ଯାଉଛନ୍ତି ଯୀଶୁ ଖ୍ରୀଷ୍ଟ ପାଣିରେ ଚାଲିକି ଆସିବାଟା ଦେଖିକି, ଏ ତ ଭୂତ ବୋଧେ, କୁ ଶୈତାନ ଆସୁଛି ଆମ ପାଖକୁ ପାଣିରେ ଚାଲିକି ବୋଲି ଯେତେବେଳେ ସେମାନେ ଭୟ କରୁଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନେ ଭୟ କରୁଛନ୍ତି ବୋଲି ଜାଣିକି ସେ କହୁଛନ୍ତି, ଭୟ କର ନାହିଁ, ଏ ତ ମୁଁ। ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ବୋଲିକି ନିଜର ପରିଚୟ ଦେଉଅଛନ୍ତି। ମୁଁ ଏହା ଈଶ୍ୱରଙ୍କର ନାମ ଅଟେ। ଆମମାନେ ମୋଶାଙ୍କର ବ୍ୟବସ୍ଥାରେ ଯଦି ଦେଖିବା, ସେଠାରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହନ୍ତି, ଯେତେବେଳେ ମୋଶା ପଚାରନ୍ତି ଯେ ତୁମକୁ କିଏ ପ୍ରେରଣ କରିଅଛି ବୋଲି କହିଲେ ମୁଁ କ'ଣ ବୋଲି ପରିଚୟ ଦେବି, ସେତେବେଳେ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ଆମ୍ଭେ ସ୍ୱୟମ୍ଭୁ, ତାର ଅର୍ଥ ମୁଁ, ଆମେ ସ୍ୱୟମ୍ଭୁ ପରମେଶ୍ୱର, ଏହାର ଅର୍ଥ ହେଲା ମୁଁ ପରମେଶ୍ୱର। ଆମ୍ଭେ ସ୍ୱୟମ୍ଭୁ ପରମେଶ୍ୱର, ଆମ୍ଭେ ଯେ ଅଛୁ ସେ ଅଛୁ ବୋଲି ସଦାପ୍ରଭୁ ନିଜର ପରିଚୟ ଆମମାନେ ପୁରାତନ ନିୟମରେ ଦେଖିବାକୁ ପାଉଛୁ। ଆଜି ସେହି ଶବ୍ଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିକି ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି, ଏ ତ ମୁଁ। Hallelujah, hallelujah. ଆମ୍ଭେ ସ୍ୱୟମ୍ଭୁ ବୋଲିକି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ନିଜର ପରିଚୟ ଦେଉଅଛନ୍ତି। I am who I am. Hallelujah, hallelujah. ମୋର ପ୍ରିୟମାନେ, ପୁଣି ଆଗକୁ ଆମମାନେ ଦେଖିବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାଣି ଉପରେ ଚାଲୁଅଛନ୍ତି, ଶିଷ୍ୟମାନେ ଭୟ କରି ଯୀଶୁଙ୍କୁ ଦୂରରୁ ଦେଖିକି ଭୟ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଅଛନ୍ତି, ଏ ତ ମୁଁ, ଭୟ କର ନାହିଁ। ସେତେବେଳେ ସେଥିରେ ପିତର ଯୀଶୁ ଖ୍ରୀଷ୍ଟଙ୍କୁ ସେ ଚିହ୍ନି ପାରୁଛନ୍ତି, ଏ ଆମର ଗୁରୁ ଅଟନ୍ତି। ଆଉ ସେଥିରେ ପିତର ଉତ୍ତର ଦେଲେ ଏବଂ କହିଲେ, ହେ ପ୍ରଭୁ, ଯେବେ ଏହା ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। Hallelujah, hallelujah, hallelujah. ଯୀଶୁ ପାଣିରେ ଚାଲି ଆସିବାର ଦେଖି, ହେ ପ୍ରଭୁ, ଯେବେ ଏହା ତୁମ୍ଭେ ଅଟ, ମୋତେ ଜଳ ଉପରେ ଆପଣଙ୍କ ପାଖକୁ ଆସିବା ପାଇଁ ଆଜ୍ଞା ଦିଅନ୍ତୁ ବୋଲି ପିତର ଯୀଶୁଖ୍ରୀଷ୍ଟଙ୍କ ଠାରେ ସେ ପ୍ରକାଶ କରୁଅଛନ୍ତି। ନୌକାରେ ସମସ୍ତ ଶିଷ୍ୟମାନେ ଥିଲେ, କେବଳ ପିତର ନଥିଲା। 12 ଜଣ ଶିଷ୍ୟ ନୌକାରେ ବସିଥିଲେ। ଆଉ ଏ 12 ଜଣ ଶିଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାଲିକି ଆସିବାଟା ଦେଖୁଛନ୍ତି।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ତ ମୁଁ ବୋଲି କହିବାଟା ମଧ୍ୟ 12 ଜଣ ଶିଷ୍ୟ ଦେଖୁଛନ୍ତି, ଶୁଣୁଛନ୍ତି। କିନ୍ତୁ 12 ଜଣ ଶିଷ୍ୟ ମଧ୍ୟରୁ କେବଳ ପିତର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ କହୁଅଛନ୍ତି, ପ୍ରଭୁ, ଯଦି ଏହା ତୁମ୍ଭେ ଅଟ, ତାହେଲେ ମୋତେ ତୁମ୍ଭ ନିକଟକୁ ଆସିବା ପାଇଁ, ଜଳ ଉପରେ ଚାଲିକି ଆସିବା ପାଇଁ ମୋତେ ଆଜ୍ଞା କରନ୍ତୁ। Hallelujah, hallelujah, hallelujah. କେବଳ ପିତର ଏକା ପାଣି ଉପରେ ଚାଲିବା ପାଇଁ ଇଚ୍ଛା କଲେ। କେବଳ ପିତର ପାଣି ଉପରେ ଚାଲିବା ପାଇଁ ଇଚ୍ଛା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ କହିଲେ, ହେ ପ୍ରଭୁ ଯୀଶୁ, ହେ ପ୍ରଭୁ, ଯଦି ଏହା ତୁମ୍ଭେ ଅଟ, ତେବେ ମୋତେ ଆଜ୍ଞା କରନ୍ତୁ, ଯଦ୍ୱାରା ମୁଁ ପାଣିରେ ଚାଲି ଆପଣଙ୍କ ନିକଟକୁ ଆସିପାରେ। କାରଣ ସେ ଯୀଶୁଙ୍କୁ ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ଅଧିକ ବିଶ୍ୱାସ କରୁଥିଲେ। ସେ ଯୀଶୁଙ୍କୁ କହିଲେ, ମୋତେ ପାଣି ଉପରେ ଚାଲିକି ଆସିବା ପାଇଁ ଆଜ୍ଞା କରନ୍ତୁ। ସେ ଖ୍ରୀଷ୍ଟଙ୍କର ପ୍ରତ୍ୟେକ ମୁଖର ଶବ୍ଦକୁ ସେ ବିଶ୍ୱାସ କରୁଥିଲେ, କାରଣ ସେ ଯୀଶୁଖ୍ରୀଷ୍ଟ ଯାହା ବି କହୁଥିଲେ ତାହା ଘଟୁଥିବା ସେ ଦେଖିକି ବିଶ୍ୱାସ କରୁଥିଲେ। ଗତ ଦିନମାନଙ୍କରେ ସେ 5000 ଲୋକଙ୍କୁ ସେ ଖାଇବାକୁ ଦେଇଛନ୍ତି କେବଳ ପାଞ୍ଚଟି ରୋଟି ଆଉ ଦୁଇଟି ମାଛରେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହନ୍ତି ତାହା ବାସ୍ତବରେ ପରିଣତ ହୁଏ, ଏହା ପିତର ବୁଝିପାରିଥିଲେ। ଏଣୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନୁରୋଧ କରୁଛନ୍ତି, ପ୍ରଭୁ, ମୋତେ ଆଜ୍ଞା କରନ୍ତୁ, ଯଦ୍ୱାରା ମୁଁ ପାଣିରେ ଚାଲିକି ଆପଣଙ୍କ ପାଖକୁ ଆସିପାରେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆଜ୍ଞା କରନ୍ତି, ତାହା ବାସ୍ତବରେ ପରିଣତ ହେବ ଆଉ ସେ ନିଶ୍ଚୟ ଚାଲିପାରିବ, ଏହା ତାର ବିଶ୍ୱାସ ଥିଲା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କହୁଅଛନ୍ତି, ପ୍ରଭୁ, ମୋତେ ଆଜ୍ଞା କରନ୍ତୁ ତୁମ୍ଭ ନିକଟକୁ ପାଣିରେ ଚାଲିକି ଆସିବା ପାଇଁ। Hallelujah, hallelujah, hallelujah. କାରଣ ଈଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହନ୍ତି ତାହା ସଫଳ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ପ୍ରକାଶ କରନ୍ତି ତାହା ବାସ୍ତବରେ ପରିଣତ ହୁଏ, କାରଣ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ, ଏହା ଜୀବିତ ଅଟେ। ଈଶ୍ୱର ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ଈଶ୍ୱର ବାକ୍ୟରେ ବାସ କରନ୍ତି। Hallelujah, hallelujah, hallelujah. ତେଣୁକରି ଧର୍ମଶାସ୍ତ୍ର ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଅଟେ। ଈଶ୍ୱର କହୁଥିବା ପ୍ରତ୍ୟେକ ମୁଖର ଶବ୍ଦ ତାହା ତାଙ୍କର ଲୋକମାନଙ୍କୁ ଦେଇକି ପ୍ରଭୁ ଏହି ଧର୍ମଶାସ୍ତ୍ର ଲିଖିତ ଆକାରରେ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ଆଉ ଈଶ୍ୱର ଏହି ବାକ୍ୟ ଦେଇ ସେ ଆମମାନଙ୍କ ମଧ୍ୟରେ ବାସ କରନ୍ତି। ସେ ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି ଆଉ ବାକ୍ୟ ସତ୍ୟ ଅଟେ, ବାକ୍ୟ ଜୀବନଦାୟକ ଅଟେ, ବାକ୍ୟ ଜୀବିତ ଅଟେ। ଆଉ ସେଇ ବାକ୍ୟ ଆମମାନଙ୍କ ଜୀବନରେ ମହତ୍ ଓ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ସାଧନ କରିଥାଏ। Hallelujah, hallelujah. ଆମମାନେ ଯଦି ଦେଖିବା ଗୀତ ସଂହିତା 1ରେ ଗୀତ ରଚକ ଦାଉଦ କହନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ୍ୟ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ସେ ଯାହା କରିବ ତାହା ସଫଳ ହେବ। Hallelujah, hallelujah, hallelujah. ସଦାପ୍ରଭୁଙ୍କର ବ୍ୟବସ୍ଥା, ତାର ଅର୍ଥ ହେଲା ବାକ୍ୟ। ଈଶ୍ୱରଙ୍କ ବାକ୍ୟକୁ ଆମେ କୁହାଯାଏ ଯେ ଏହା ବ୍ୟବସ୍ଥା ଅଟେ। ଈଶ୍ୱରଙ୍କ ପ୍ରତ୍ୟେକ ମୁଖ ନିଃସୃତ ବାକ୍ୟ ଆମମାନଙ୍କ ପାଇଁ ବ୍ୟବସ୍ଥା ଅଟେ। ଯେଉଁମାନେ ଏହି ବ୍ୟବସ୍ଥା ଉପରେ ଆମୋଦ କରନ୍ତି ଏବଂ ଯେଉଁମାନେ ଦିବାରାତ୍ର ଏହି ଈଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ କରନ୍ତି, ସେମାନେ ଧନ୍ୟ। ସେମାନେ ଜଳରେ ବା ପାଣି ଜାଗାରେ ଲଗା ହେଇଥିବା ଗଛ ସଦୃଶ୍ୟ। ସେ ଗଛ କେବେ ମଧ୍ୟ ମରିବ ନାହିଁ, ତାର ପତ୍ର କେବେ ମଧ୍ୟ ମଳିନ ହେବ ନାହିଁ, ଆଉ ସେ ସଦା ସର୍ବଦା ଫଳ ଉତ୍ପନ୍ନ କରିବ, ଆଉ ସେ ଯାହା କରିବ ତାହା ସଫଳ ହେବ। Hallelujah, hallelujah, hallelujah. ଆଜି ପିତର ଯୀଶୁ ଖ୍ରୀଷ୍ଟଙ୍କର ମୁଖର ବାକ୍ୟକୁ ସେ ବିଶ୍ୱାସ କଲେ, ଏ ହେତୁ ସେ ପାଣି ଉପରେ ଚାଲିପାରିଲେ। ଈଶ୍ୱରଙ୍କର ବାକ୍ୟରେ ତାର ବିଶ୍ୱାସ ଥିବା ହେତୁ ସେ ପାଣି ଉପରେ ଚାଲିବା ପାଇଁ ଶକ୍ତି ପାଇଲେ।
ଆଉ ପିତର ପାଣି ଉପରେ ଚାଲିପାରିଲେ। Hallelujah, hallelujah, hallelujah. ପିତର ଯୀଶୁଙ୍କ ମୁଖର ବାକ୍ୟରେ ବିଶ୍ୱାସ କଲେ, ଅନ୍ୟ ଶିଷ୍ୟମାନେ ସନ୍ଦେହ କଲେ। କେବଳ ପିତର ପାଣିରେ ଚାଲିବା ପାଇଁ ଇଚ୍ଛା କଲେ, କାରଣ ସେ ବିଶ୍ୱାସ କଲେ। ଅନ୍ୟ ଶିଷ୍ୟମାନେ ପାଣିରେ ଚାଲିବା ପାଇଁ ଇଚ୍ଛା କଲେ ନାହିଁ, କାରଣ ସେମାନେ ଈଶ୍ୱରଙ୍କର ବା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟରେ ବିଶ୍ୱାସ କଲେ ନାହିଁ। ହୁଏତ ସେମାନେ ଭାବିଥିବେ, ଯଦି ଆମେ ନୌକାରୁ ଯଦି ପାଦ କାଢ଼ିବୁ, ପାଣିରେ ଯଦି ପାଦ ରଖିବୁ, ଆମେ ଅବଶ୍ୟ ବୁଡ଼ିବୁ। ସେମାନେ ନିଶ୍ଚୟ ଏକଥା ଚିନ୍ତା କରିଥିବେ। ଏ ହେତୁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଣିରେ ଚାଲିବା ପାଇଁ ଆଜ୍ଞା ଦେବା ପାଇଁ ସେମାନେ କହିଲେ ନାହିଁ, କେବଳ ପିତର ଏହି କଥା କହିଥିଲେ। ମୋର ପ୍ରିୟମାନେ, ଆମମାନେ ମଧ୍ୟ ଆମମାନଙ୍କର ବିଶ୍ୱାସ ଜୀବନରେ ଆମମାନେ କ'ଣ କରୁ ନା, ଆମର ନିଜର ଆରାମଦାୟକ ଜାଗାରେ ହିଁ ରହିବା ପାଇଁ ଇଚ୍ଛା କରିଥାଉ। ଆମର କମ୍ଫର୍ଟ ଜୋନ୍ ଭିତରେ ରହିବା ପାଇଁ ଇଚ୍ଛା କରିଥାଉ। ରିସ୍କ ନେବା ପାଇଁ, ଜୋଖିମ ଉଠାଇବା ପାଇଁ ଆମେ ଚେଷ୍ଟା କରିନଥାଉ। ଆମର ବିଶ୍ୱାସ ଯେଉଁ ପର୍ଯ୍ୟନ୍ତ ଆମେ ରିସ୍କ ନେଉନୁ, ଜୋଖିମ ଉଠେଇନୁ, ସେ ପର୍ଯ୍ୟନ୍ତ ଆମର ବିଶ୍ୱାସ କେବେ ମଧ୍ୟ ଦୃଢ଼ ହେଇପାରିବ ନାହିଁ। ଆମେ ପରୀକ୍ଷା ଦେଇକି ଗଲେ ହିଁ ଆମମାନଙ୍କର ବିଶ୍ୱାସ ମଜବୁତ ହେବ, ଦୃଢ଼ୀଭୂତ ହେବ। କିନ୍ତୁ ଆମମାନେ କ'ଣ କୌଣସି ରିସ୍କ ନେବା ପାଇଁ ଚାହିଁନଥାଉ। ଆମେ ଯେଉଁଠି ଅଛୁ ସେଇଠି ହିଁ ଭଲ ବୋଲିକି ଭାବିଥାଉ। ପିତର ଯେତେବେଳେ ପାଣିରେ ଚାଲିବା ପାଇଁ ଯୀଶୁଙ୍କୁ ଅନୁରୋଧ କଲେ, ଯୀଶୁ ତାଙ୍କୁ ମନା କଲେ ନାହିଁ। ମନା କଲେ କି? ଆଜିର ବାକ୍ୟରେ ସେଠାରେ କୁହାଯାଏ, ଲେଖା ଅଛି, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। Hallelujah, hallelujah, hallelujah. ଯଦି ଏଇ ଆଉ 11 ଜଣ ଶିଷ୍ୟମାନେ ମଧ୍ୟ ଏଇ କଥା କହିଥାନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ମନା କରିଥାନ୍ତେ କି? ନାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଚାହାନ୍ତି ଯେ ଆମେ ତାଙ୍କ ସହିତ ଚାଲୁ। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଇଚ୍ଛା କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଚାହାନ୍ତି ଯେ ଆମେ ତାଙ୍କ ସଙ୍ଗରେ ଚାଲୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ମନା କଲେ ନାହିଁ, ବରଂ କହିଲେ, ଆସ। Hallelujah, hallelujah, hallelujah. ଏହାର ଅର୍ଥ ହେଲା ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଯେ ଆମମାନେ ମଧ୍ୟ ତାହାଙ୍କ ସଙ୍ଗରେ ଚାଲୁ ଏବଂ ତାହାଙ୍କର ଠାରେ ତାହାଙ୍କର କାର୍ଯ୍ୟରେ ବିଶ୍ୱାସ କରୁ। ତାହାଙ୍କର ସଙ୍ଗରେ ଚାଲିଲେ ହିଁ ତାହାଙ୍କ ପରି ମହତ୍ ଓ ଆଶ୍ଚର୍ଯ୍ୟ କର୍ମ ସାଧନ କରିପାରିବା। ତାହାଙ୍କ ଠାରେ ଚାଲିଲେ ହିଁ ଆମମାନେ ସମୁଦ୍ରରେ ଚାଲିପାରିବା। ତାହାଙ୍କର ଠାରେ ଚାଲିଲେ ହିଁ ଯୀଶୁ ଯେଉଁ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କଲେ, ଯେଉଁ ମହତ୍ କାର୍ଯ୍ୟ ଗୁଡ଼ାକ କଲେ, ଅସାଧାରଣ କାର୍ଯ୍ୟ ଗୁଡ଼ାକ କଲେ, ଆଲୌକିକ କାର୍ଯ୍ୟ ଗୁଡ଼ିକ କଲେ, ସେହି ସମସ୍ତ ଆଲୌକିକ କାର୍ଯ୍ୟ ଆମମାନେ ମଧ୍ୟ କରିପାରିବା। ମୋର ପ୍ରିୟମାନେ, ପାଣିରେ ଚାଲିବା କଠିନ ହେଇପାରେ, କିନ୍ତୁ ବାକ୍ୟ ଉପରେ ଚାଲିବା କଠିନ ନୁହେଁ। ବାକ୍ୟ ଉପରେ ଚାଲିବା କଠିନ ନୁହେଁ। ବାକ୍ୟକୁ ପାଳନ କରି ଜୀବନ ବଞ୍ଚିବା କଠିନ ନୁହେଁ, କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ରକ୍ଷା କରେ। କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ବୁଡ଼ିବାର ପରିସ୍ଥିତିରୁ ଉଦ୍ଧାର କରିଥାଏ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଈଶ୍ୱରଙ୍କ ବାକ୍ୟ ଜୀବିତ ଅଟେ। ସେ ମହତ୍ ଆଶ୍ଚର୍ଯ୍ୟ କର୍ମ ସାଧନ କରିପାରେ। ତେଣୁକରି ଦାଉଦ ତାଙ୍କର ଗୀତ ସଂହିତା 119ର 105ରେ କହନ୍ତି, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। Hallelujah, hallelujah. ଯେଉଁମାନେ ବାକ୍ୟରେ ବିଶ୍ୱାସ କରନ୍ତି, ସେମାନେ କେବେ ଝୁଣ୍ଟି ପଡ଼ିବେ ନାହିଁ। ଯେଉଁମାନେ ବାକ୍ୟରେ ବିଶ୍ୱାସ କରି ଜୀବନ ବଞ୍ଚନ୍ତି, ସେମାନେ କେବେ ପରୀକ୍ଷାରେ ପଡ଼ିବେ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଚଲାପଥର ପ୍ରଦୀପ ଅଟେ ଆଉ ଆମମାନଙ୍କ ଜୀବନର ଆଲୁଅ ଅଟେ। Hallelujah, hallelujah. ଆମମାନଙ୍କ ପଥ ପାଇଁ ଆଲୁଅ ଅଟେ ଈଶ୍ୱରଙ୍କ ବାକ୍ୟ। ଯେତେ ଅନ୍ଧକାର ଥିଲେ ମଧ୍ୟ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଲୋକ ଦେଇ ଆମମାନଙ୍କୁ କଢ଼େଇ ନେବ। ମୋର ପ୍ରିୟମାନେ, ତାପରେ ଆମମାନେ ଦେଖୁଛୁ ଆଗକୁ, ଯେତେବେଳେ ଯୀଶୁ କହିଲେ ଆସ, ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ଦେଖନ୍ତୁ, ଗୋଟେ ସାଧାରଣ ମନୁଷ୍ୟ ମଧ୍ୟ ପାଣିରେ ଚାଲିବା ମାନେ ଦେଖୁଛୁ।
ଆପଣମାନେ ହୁଏତ ଭାବିଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ ସେ ଈଶ୍ୱର ଥିଲେ, ତେଣୁକରି ଜଳରେ ଚାଲିଲେ, ସମୁଦ୍ର ଉପରେ ଚାଲିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ପିତର ମଧ୍ୟ ଜଳ ଉପରେ ଚାଲୁଅଛନ୍ତି, ସମୁଦ୍ର ଉପରେ ଚାଲି ଯୀଶୁଙ୍କ ନିକଟକୁ ଯାଉଅଛନ୍ତି। Hallelujah, hallelujah. ସେ ମଧ୍ୟ ଆପଣଙ୍କ ପରି ମୋ ପରି ଜଣେ ସାଧାରଣ ମନୁଷ୍ୟ ଥିଲେ, କିନ୍ତୁ ସେ ଈଶ୍ୱରଙ୍କ ବାକ୍ୟରେ, ଯୀଶୁଖ୍ରୀଷ୍ଟଙ୍କ ମୁଖରୁ ଆସିଥିବା ସେଇ ବାକ୍ୟ, ସେଇ ଶବ୍ଦ ଆସ କହିବାର ସେଇ ବାକ୍ୟ ଉପରେ ସେ ବିଶ୍ୱାସ କଲେ ଆଉ ସେ ପାଣିରେ ସେ ଚାଲିବାକୁ ପାରିଲେ। ସେ ବି ଗୋଟେ ସାଧାରଣ ମନୁଷ୍ୟ ହେଇ ଜଳ ଉପରେ ଚାଲିବା ମାନେ ଦେଖିପାରୁଛୁ। ସେ ଗୋଟେ ସାଧାରଣ ମନୁଷ୍ୟ ହେଇ ଜଳରେ ଚାଲିବା ମାନେ ଦେଖିପାରୁଛୁ। ଯଦି ଆମମାନେ ସେ ପିତରଙ୍କ ତୁଲ୍ୟ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରୁ, ତାଙ୍କର କର୍ମରେ ବିଶ୍ୱାସ କରୁ, ଯୀଶୁଖ୍ରୀଷ୍ଟଙ୍କ ବଳିଦାନରେ ବିଶ୍ୱାସ କରୁ, ତାହେଲେ ଆମେ ମଧ୍ୟ ପିତରଙ୍କ ତୁଲ୍ୟ ପାଣିରେ ଚାଲିପାରିବା। Hallelujah, hallelujah. ତାପରେ ଲେଖା ଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ପିତର ଯୀଶୁଖ୍ରୀଷ୍ଟଙ୍କର ସେ ବାକ୍ୟ ଶୁଣିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ ଆସ, ପିତର ଯୀଶୁଖ୍ରୀଷ୍ଟଙ୍କୁ ଦେଖିକି ସମୁଦ୍ର ଉପରେ ଚାଲି ଚାଲି ଗଲେ। ସେ ଯାଉ ଯାଉ ଯେତେବେଳେ ପବନ ଆସିଲା, ସେ ପବନ ଆଡ଼କୁ ତାର ଦୃଷ୍ଟି ରଖିଲା। ଯେତେବେଳେ ସେ ପବନକୁ ଦେଖିଲା, ସେ ବୁଡ଼ିବାକୁ ଲାଗିଲା। ସେ ପବନକୁ ଦେଖିକି ଭୟ କଲା ଆଉ ସେ ବୁଡ଼ିବାକୁ ଲାଗିଲା। ସେ ଯୋଉ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ଠାରେ ତାର ଧ୍ୟାନ, ଯୀଶୁଖ୍ରୀଷ୍ଟଙ୍କ ଠାରେ ତାର ବିଶ୍ୱାସ କେନ୍ଦ୍ରୀଭୂତ ହେଇକି ଥିଲା, ଯୋଉ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ସେ ଅନେଇକି ଥିଲା, ସେ ପର୍ଯ୍ୟନ୍ତ ସେ ପାଣିରେ ଚାଲିବାକୁ ପାରୁଥିଲା, ପାଣିରେ ଚାଲି ପାରୁଥିଲା। କିନ୍ତୁ ସେ ଯେତେବେଳେ ତାର ନଜର, ତାର ଧ୍ୟାନ ଯୀଶୁଖ୍ରୀଷ୍ଟଙ୍କ ଠାରୁ ହଟେଇକି ଆସୁଥିବା ପବନକୁ ଦେଖିଲା, ସେତେବେଳେ ସେ ଭୟ କରି ଜଳରେ ବୁଡ଼ିବାକୁ ଲାଗିଲା। Hallelujah, hallelujah, hallelujah. ପିତର ଯେ ପର୍ଯ୍ୟନ୍ତ ଯୀଶୁଙ୍କ ଠାରେ ବିଶ୍ୱାସ କଲା, ତାହାଙ୍କ ଠାରେ ଓ ତାହାଙ୍କର କାର୍ଯ୍ୟରେ ବିଶ୍ୱାସ କଲା, ତାହାଙ୍କ ଠାରେ ତାର ଧ୍ୟାନ କେନ୍ଦ୍ରୀଭୂତ କରିଥିଲା, ସେ ପର୍ଯ୍ୟନ୍ତ ସେ ପାଣିରେ ଚାଲୁଥିଲା। ଯେତେବେଳେ ସେ ପ୍ରଭୁଙ୍କ ଠାରୁ ତାର ଧ୍ୟାନ ହଟେଇକି ସମୁଦ୍ରର ଅଶାନ୍ତ ପବନ ଉପରେ ରଖିଦେଲା, ସେଇ କ୍ଷଣି ସେ ବୁଡ଼ିବାକୁ ଲାଗିଲା। ଆମମାନଙ୍କ ଜୀବନରେ ମଧ୍ୟ ସେପରି ହେଇଥାଏ ମୋର ପ୍ରିୟମାନେ। ଯେଉଁ ପର୍ଯ୍ୟନ୍ତ ଆମମାନେ ଖ୍ରୀଷ୍ଟଙ୍କ ଠାରେ, ତାହାଙ୍କର କର୍ମରେ, ତାହାଙ୍କର ବାକ୍ୟରେ ବିଶ୍ୱାସ କରୁ, ତାହାଙ୍କ ଠାରେ ଆମର ଧ୍ୟାନ କେନ୍ଦ୍ରୀଭୂତ କରିଥାଉ, ସେ ପର୍ଯ୍ୟନ୍ତ ଆମମାନେ ପରୀକ୍ଷାରେ ପଡ଼ିନଥାଉ। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରାର୍ଥନାରେ ଅଛୁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ ଅଛୁ ଏବଂ ତାଙ୍କର କର୍ମରେ ଆମେ ବିଶ୍ୱାସ କରୁଛୁ, ଲାଗିକି ଅଛୁ ଯୀଶୁଖ୍ରୀଷ୍ଟଙ୍କ ଠାରେ, ଆମର ସମସ୍ତ ମନ, ଆତ୍ମା, ହୃଦୟ ତାଙ୍କଠାରେ କେନ୍ଦ୍ରୀଭୂତ କରିଛୁ, ସେ ପର୍ଯ୍ୟନ୍ତ ଆମମାନଙ୍କୁ କୌଣସି ପ୍ରକାର ପରୀକ୍ଷା ପ୍ରଲୋଭନ ଆମମାନଙ୍କୁ ଆସିବ ନାହିଁ। କିନ୍ତୁ ଯେତେବେଳେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମମାନେ ପୃଥକ ହେଇଯିବା, ତାଙ୍କଠାରେ ଆମମାନଙ୍କର ବିଶ୍ୱାସକୁ ଦୁର୍ବଳ କରିବା, ସେତେବେଳେ ଆମମାନେ ପରୀକ୍ଷାରେ ପଡ଼ିବାକୁ ଆରମ୍ଭ କରୁ, ସେତେବେଳେ ଆମମାନେ ପ୍ରଲୋଭନରେ ପଡ଼ିବାକୁ ଆରମ୍ଭ କରିଥାଉ। Hallelujah, hallelujah, hallelujah. ଯେତେବେଳେ ଆମର ଧ୍ୟାନ ଜଗତ ପ୍ରତି, ଆମମାନଙ୍କର ନିଜର ସମସ୍ୟା ପ୍ରତି, ଆମମାନଙ୍କର ଅସୁସ୍ଥତା ପ୍ରତି ଧ୍ୟାନ ଦେଉ, ସେତେବେଳେ ଆମମାନେ ପରୀକ୍ଷାରେ ପଡ଼ିବା ଆରମ୍ଭ କରିଥାଉ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସର୍ବଶକ୍ତିମାନ ଈଶ୍ୱରଙ୍କ ଠାରେ ଆମର ଧ୍ୟାନ ଅଛି, ଆମେ ପ୍ରାର୍ଥନାରେ ଅଛୁ, ବିଶ୍ୱାସରେ ଅଛୁ, ତାଙ୍କଠାରେ ଲାଗିକି ଅଛୁ, ସେ ପର୍ଯ୍ୟନ୍ତ ଆମମାନେ କେବେ ମଧ୍ୟ ପରୀକ୍ଷାରେ ପଡ଼ିପାରିବା ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କର 43 ଅଧ୍ୟାୟର 2 ପଦରେ କହନ୍ତି, ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦ ନଦୀ ମଧ୍ୟ ଦେଇ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟ ଦେଇ ଗମନ କରିବା ବେଳେ ଦଗ୍ଧ ନହିବ, କିମ୍ବା ଅଗ୍ନିଶିଖା ତୁମକୁ ଦାହ ଜନ୍ମାଇବ ନାହିଁ। Hallelujah, hallelujah, hallelujah. ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ତୁମେ ନଦ ନଦୀ ମଧ୍ୟ ଦେଇ ଗମନ କରିବା ବେଳେ ସେ ତୁମକୁ ମଗ୍ନ କରିବ ନାହିଁ, ତୁମକୁ ବୁଡ଼ାଇବ ନାହିଁ। କୌଣସି ନଦ ନଦୀ ତୁମକୁ ବୁଡ଼ାଇବ ନାହିଁ।
ତୁମେ ଅଗ୍ନି ମଧ୍ୟ ଦେଇ ଗମନ କଲେ ସେ ତୁମକୁ ଦଗ୍ଧ ନହିବ। ତୁମେ ଅଗ୍ନିରେ ନିଆଁରେ ଗଲେ ମଧ୍ୟ ସେ ନିଆଁ ତୁମକୁ ଜାଳିବ ନାହିଁ, ଜଳେଇବ ନାହିଁ, ତୁମେ ପୋଡ଼ିଯିବ ନାହିଁ, କିମ୍ବା ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ। ସଦାପ୍ରଭୁଙ୍କର ବାକ୍ୟ ଏହା ଆମମାନଙ୍କୁ କୁହେ। ଯଦି ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରୁ, ଦିବାରାତ୍ର ଯଦି ଆମେ ସେଇ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ, ଆଉ ଈଶ୍ୱରଙ୍କ ବାକ୍ୟରେ ଯଦି ଆମେ ଆମୋଦ କରୁ, ଆନନ୍ଦ କରୁ, ତାହେଲେ ଆମମାନଙ୍କୁ କୌଣସି ନଦ ନଦୀ ମଗ୍ନ କରିବ ନାହିଁ, କୌଣସି ଅଗ୍ନି ଆମମାନଙ୍କୁ ଦଗ୍ଧ କରିବ ନାହିଁ, କୌଣସି ଅଗ୍ନିଶିଖା ଆମମାନଙ୍କୁ ଦାହ ଜନ୍ମାଇବ ନାହିଁ, କୌଣସି ବିଷୟ ଏ ଜଗତର ବିଷୟ ଆମମାନଙ୍କୁ ନଷ୍ଟ କରିପାରିବ ନାହିଁ, ଯଦି ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ। Hallelujah, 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 hallelujah. ତେଣୁକରି ମୋର ପ୍ରିୟମାନେ, ଈଶ୍ୱରଙ୍କ ଠାରେ ଆମେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଉ। ଯଦି ଆମେ ଈଶ୍ୱରଙ୍କ ଠାରେ ଧ୍ୟାନ ନ ଦେଉ, ତାହେଲେ ଆମେମାନେ ନିଶ୍ଚୟ ବୁଡ଼ିଯିବା, ଆମେମାନେ ନିଶ୍ଚୟ ନଦୀ ମଧ୍ୟରେ ବୁଡ଼ି ଯାଇପାରିବା। ଆମମାନଙ୍କୁ ଅଗ୍ନି ଦଗ୍ଧ କରିପାରେ, ଆମମାନଙ୍କୁ ଅଗ୍ନିଶିଖା ଦାହ କରିପାରେ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଠାରେ ଆମମାନଙ୍କର ଧ୍ୟାନ ରଖୁ, ତାଙ୍କଠାରେ ବିଶ୍ୱାସ କରୁ, ତାଙ୍କଠାରେ ବିଶ୍ୱାସରେ ଦୃଢ଼ୀଭୂତ ହେଇ ରହୁ, ତାହେଲେ ଆମମାନଙ୍କୁ କୌଣସି ପ୍ରକାର ଏ ଜଗତ କ୍ଷତି କରିପାରିବ ନାହିଁ। Hallelujah, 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 hallelujah. ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ପିତର ସେ ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ ଦୃଷ୍ଟିରେ ଅନେଇକି ତାଙ୍କର ବାକ୍ୟରେ ବିଶ୍ୱାସ କରି ଚାଲିକି ଯାଉ ଯାଉ ଯେତେବେଳେ ପବନ ଆସିଲା, ପବନ ଦେଖିକି ଭୟ କଲା, ସେ ବୁଡ଼ିବାକୁ ଲାଗିଲା। ଆଉ ବୁଡ଼ି ଯାଉ ଯାଉ ସେ ଚିତ୍କାର କରିକି କହିଲା, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। Hallelujah, hallelujah, hallelujah. ପିତର ସେ କଣ କାହାକୁ ଚିତ୍କାର କଲେ? ସଦାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ସେ ଚିତ୍କାର କଲେ। ସେ ବୁଡ଼ି ଯାଉଥିଲା, ପାଣିରେ ବୁଡ଼ିକି ମରି ଯାଇଥାନ୍ତା। ସେତେବେଳକୁ ସେ ବୁଡ଼ି ଯାଉ ଯାଉ ସେ କାହାକୁ ଚିତ୍କାର କରୁଛନ୍ତି ନା ଯୀଶୁଖ୍ରୀଷ୍ଟଙ୍କ ଠାରେ ଚିତ୍କାର କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଆପଣମାନେ ଝୁଣ୍ଟେଇଲେ କାହାକୁ ପ୍ରଥମେ ଡାକୁଛନ୍ତି କହିଲେ? ଆପଣ ଯଦି ଚାଲିକି ଯାଉ ଯାଉ ମନେକର ଝୁଣ୍ଟେଇଲେ, କାହାକୁ ଆଗ ଡାକୁଛନ୍ତି କୁହନ୍ତୁ? ହେ ପ୍ରଭୁ କହୁଛନ୍ତି, ଭେରି ଗୁଡ୍। ମୁଁ କ'ଣ କହେ? ଏ ମା ହେଲେ କହିବି, ନହେଲେ ଆବ୍ବା ହେଲେ କହିବି। ଯଦି ଝୁଣ୍ଟେଲି, ଏ ମା ହେଲେ କହିବି, ନହେଲେ ଆବ୍ବା ହେଲେ କହିବି। ଆବ୍ବା ବୋଲେ ବାପା, ହଁ, ନହେଲେ ମା। ମା କହିଲେ ଡାକିବି, ନହେଲେ ବାପାଙ୍କୁ କହିଲେ ଡାକୁଛି। ହଁ, କେତେ ଲୋକ ବେଳେ ବେଳେ ପ୍ରଭୁ ବି କହୁଛୁ, ହେ ପ୍ରଭୁ ବୋଲି କହୁଛୁ କା। କିନ୍ତୁ ପ୍ରାୟ ସମୟରେ ଯଦି ଝୁଣ୍ଟେଇଲି, ନହେଲେ ପରିବା କାଟୁ କାଟୁ କାଟି, ଆବ୍ବା ଆବ୍ବା ବୋଲିକି ଆମେ କହୁଛୁ। କିନ୍ତୁ ଆଜି ପିତର ଆବା କି ମା କି ଦାଦା କି ଖୁଡ଼ି କି ବୋଲି ସେ ଡାକି ନାହାନ୍ତି, ସେ ସଦାପ୍ରଭୁଙ୍କ ଠାରେ ଚିତ୍କାର କଲେ। Hallelujah, hallelujah. ସେ କାହାଠାରେ ଚିତ୍କାର କଲେ? ସଦାପ୍ରଭୁଙ୍କ ଠାରେ ଚିତ୍କାର କଲେ ଉଦ୍ଧାର କରିବା ପାଇଁ। ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଚିତ୍କାର କଲେ। ନୌକାରେ ଅନ୍ୟ 11 ଜଣ ଶିଷ୍ୟ ମଧ୍ୟ ଥିଲେ। ଆଉ ଯୋଉ ଶିଷ୍ୟମାନେ ଥିଲେ, ସେମାନେ ମତ୍ସ୍ୟଜୀବୀ ଥିଲେ, ସେମାନେ ମାଛ ଧରାଳି ମାନେ। ଯୀଶୁ କେବେ ମାଛ ଧରି ନାହାନ୍ତି, ସେ କେବେ ନୌକା ଚଲେଇ ନାହାନ୍ତି। କିନ୍ତୁ ଏଇ ଯୋଉ ଶିଷ୍ୟମାନେ ନୌକାରେ ବସିଛନ୍ତି, ସେମାନେ ମାଛ ଧରାଳି ଗୁଡାକ। ସେମାନେ ସମୁଦ୍ରରେ ସେମାନଙ୍କର ଜୀବନ ବିତେଇଛନ୍ତି। କେମିତି ଲୋକଙ୍କୁ ସମୁଦ୍ର ପାଣିରୁ ଉଦ୍ଧାର କରାଯିବ ଏମାନଙ୍କୁ ବେଶ ଜଣା ଶିଷ୍ୟମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିଛି ଜଣା ନାହିଁ। ସେ କେବେ ମାଛ ଧରି ନାହାନ୍ତି, ନୌକାରେ କେବେ ସେ ବୁଲି ନାହାନ୍ତି। ସେ ସମୁଦ୍ରର ଜ୍ଞାନ ହୁଏତ ଯୀଶୁଙ୍କ ପାଖରେ ନାହିଁ। କିନ୍ତୁ ସେ ସେଇ ଯୀଶୁଙ୍କ ଠାରେ ସେ ବିଶ୍ୱାସ କରି ଚିତ୍କାର କଲେ। Hallelujah, hallelujah, hallelujah. ସେ ଶିଷ୍ୟମାନଙ୍କୁ ଚିତ୍କାର କରି ସାହାଯ୍ୟ ପାଇଁ ଡାକି ନାହାନ୍ତି, ମତେ ଆସି ସାହାଯ୍ୟ କର ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ଡାକ ପକେଇଲେ, ଚିତ୍କାର କଲେ, ହେ ପ୍ରଭୁ ଯୀଶୁ, ମତେ ଉଦ୍ଧାର କରନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅସାଧ୍ୟ ବିଷୟକୁ ସାଧ୍ୟ କରିବା ପରମେଶ୍ୱର। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ଆଉ ତାହାଙ୍କଠାରେ ଆମର ଜୀବନର ଉଦ୍ଧାର ଅଛି। ସେ ଆମମାନଙ୍କର ଅନନ୍ତ ଜୀବନ ଅଟନ୍ତି।
ସେ ନିଜେ ନିଜେ ମୃତ୍ୟୁ ଭୋଗ କରି ଆପଣମାନଙ୍କୁ ମତେ ସେ ଅନନ୍ତ ଜୀବନ ଦେଇଅଛନ୍ତି। ସେ କେବେ ମଧ୍ୟ ଆମମାନଙ୍କୁ ବୁଡ଼ିବାକୁ ଦେବେ ନାହିଁ। Hallelujah, hallelujah, hallelujah. କାରଣ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଅନନ୍ତ ମୃତ୍ୟୁରୁ ଉଦ୍ଧାର କରିବା ପରମେଶ୍ୱର। କେବଳ ତାଙ୍କଠାରେ ଆମମାନଙ୍କର ଉଦ୍ଧାର ଅଛି। ଏହା ପିତରଙ୍କୁ ଭଲ ଭାବରେ ଜଣାଥିଲା, ସେ ବିଶ୍ୱାସ କରିଥିଲା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ଡାକ ପକେଇଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସାହାଯ୍ୟ କଲେ। ଆଉ ସେ କଣ କହୁଛନ୍ତି ପିତରଙ୍କୁ ଆଗକୁ? ସେ କହୁଅଛନ୍ତି, ସେଇ କ୍ଷଣି ହାତ ବଢ଼ାଇ ତାଙ୍କୁ ଧରିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ସେ ଉଦ୍ଧାର କରୁ କରୁ, ପିତରଙ୍କୁ ପାଣିରୁ ଉଦ୍ଧାର କରୁ କରୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ମୋର ପ୍ରିୟମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରଶ୍ନ ଆମମାନଙ୍କୁ ପଚାରୁଅଛନ୍ତି। ସେ ପଚାରୁଅଛନ୍ତି, ଯେତେବେଳେ ଆମେ ନିଜର ସମସ୍ୟାରେ ପଡ଼ି, ଆମ ଜୀବନର ଜଟିଳ ପରିସ୍ଥିତିରେ ପଡ଼ି, ଆମ ଜୀବନର ବିପରୀତ ପରିସ୍ଥିତିରେ ପଡ଼ି ଆମେ ଭୟ କରୁଛୁ, ସେତେବେଳେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପଚାରୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, କାହିଁକି ଭୟ କରୁଅଛ? ଯେତେବେଳେ ଆମମାନଙ୍କର ଅସୁସ୍ଥତା ପାଇଁ, ଆମମାନଙ୍କର ଅଭାବ ପାଇଁ, ଆମ ଜୀବନରେ ତାଡ଼ନା ଆସିବା ସମୟରେ ଆମେ ଯେତେବେଳେ ଭୟ କରୁଛୁ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପଚାରୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, କାହିଁକି ଭୟ କରୁଅଛ? କାହିଁକି ବିଶ୍ୱାସ କଲ ନାହିଁ ବୋଲି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପଚାରୁଛନ୍ତି। ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ ନ କରି, ତାଙ୍କର ଶକ୍ତିରେ ବିଶ୍ୱାସ ନ କରି, ତାଙ୍କର ସାମର୍ଥ୍ୟରେ ବିଶ୍ୱାସ ନ କରି ଆମେ ଭୟ କରୁ, ଚିନ୍ତିତ ହେଉ। ଯେଉଁମାନଙ୍କର ବିଶ୍ୱାସ ସମସ୍ୟା ଆସିଲେ, ଅସୁସ୍ଥତା ଆସିଲେ, ଜୀବନର ଜଟିଳ ପରିସ୍ଥିତି ଆସିଲେ ସେମାନଙ୍କର ବିଶ୍ୱାସ ଟଳମଳ ହୁଏ। ସେମାନେ ବିଶ୍ୱାସୀ ନୁହନ୍ତି, ସେମାନେ ଅଳ୍ପ ବିଶ୍ୱାସୀ ଅଟନ୍ତି। Hallelujah, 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 hallelujah. ପୁଣି ଶେଷରେ କଣ ଲେଖାଯାଏ? ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଇଗଲା। Hallelujah, hallelujah. ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆପଣମାନଙ୍କର ଜୀବନ ରୂପୀ ଡଙ୍ଗାରେ ବସିବେ, ତାହେଲେ ଆପଣମାନଙ୍କ ଜୀବନର ସମସ୍ତ ଝଡ଼, ସମସ୍ତ ବତାସ, ସମସ୍ତ ସମସ୍ୟା, ସମସ୍ତ ବିପରୀତ ପରିସ୍ଥିତି ଦୂର ହେଇଯିବ। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଦିନ ସେ ନୌକାରେ ବସିଲେ, ସେ ଅଶାନ୍ତ ଝଡ଼ ହଠାତ୍ ଶାନ୍ତ ହେଇଗଲା ବୋଲି କୁହାଯାଉଛି। ସେ ଅଶାନ୍ତ ଝଡ଼ ଶାନ୍ତ ହେଇଗଲା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ବସିବେ, ଆପଣମାନଙ୍କର ହୃଦୟରେ ବସିବେ, ଆପଣମାନଙ୍କ ଜୀବନରେ ଯଦି ତାଙ୍କେ ବାସ କରିବେ, ତାହେଲେ ଆପଣମାନଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଆପଣମାନଙ୍କର ସମସ୍ୟା, ଆପଣମାନଙ୍କର ଦୁଃଖ, ଆପଣମାନଙ୍କର କ୍ଲେଶ, ଆପଣମାନଙ୍କର ଯନ୍ତ୍ରଣା, ଆପଣମାନଙ୍କର ପରୀକ୍ଷା ସେହି କ୍ଷଣି ଦୂର ହେଇଯିବ। Hallelujah, hallelujah, hallelujah. ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନଙ୍କର ହୃଦୟରେ ବସିବାକୁ ଦିଅନ୍ତୁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନଙ୍କର ଜୀବନ ରୂପୀ ଡଙ୍ଗାରେ ଆଶ୍ରୟ ଦିଅନ୍ତୁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନଙ୍କର ଶରୀର ରୂପୀ ମନ୍ଦିରରେ ପ୍ରବେଶ କରିବାକୁ ଦିଅନ୍ତୁ। ସେ ଆପଣମାନଙ୍କର ସମସ୍ୟା ଦୂର କରିବେ। ସେ ଆପଣମାନଙ୍କ ହୃଦୟରେ ଆସିଲେ, ସେ ଆପଣମାନଙ୍କ ଜୀବନରେ ଆସିଲେ, ଆପଣମାନଙ୍କ ଜୀବନର ସମସ୍ତ କଷ୍ଟ, ଦୁଃଖ, କ୍ଲେଶ, ଯନ୍ତ୍ରଣା ଦୂର ହେଇଯିବ ଆପେ ଆପେ। Hallelujah, hallelujah, hallelujah. ମୋର ପ୍ରିୟମାନେ, ଜୀବନର ସବୁ ପରିସ୍ଥିତିରେ ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କ ବାକ୍ୟରେ ଆମମାନେ ବିଶ୍ୱାସ କରୁ। ଯଦି ଈଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି, କିଏ ଆମମାନଙ୍କର ବିରୁଦ୍ଧରେ ହୋଇପାରେ? ଯଦି ଈଶ୍ୱର ଆମମାନଙ୍କର ସଙ୍ଗରେ ଅଛନ୍ତି, ଯଦି ଈଶ୍ୱର ଆମମାନଙ୍କର ସପକ୍ଷରେ ଅଛନ୍ତି, କିଏ ଆମ ବିରୁଦ୍ଧରେ ଯାଇପାରେ? କେବଳ ଈଶ୍ୱର ଆମମାନଙ୍କ ଜୀବନର ସବୁ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆମ ଜୀବନର ସମସ୍ତ ସମସ୍ୟା ଦୂର କରିବା ପାଇଁ ଯୋଗ୍ୟ ପରମେଶ୍ୱର ଅଟନ୍ତି। ତାଙ୍କେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କର ବାକ୍ୟ ପ୍ରତି, ତାଙ୍କର ମହତ୍ କର୍ମ ପ୍ରତି, ଖ୍ରୀଷ୍ଟଙ୍କର ବଳିଦାନ ପ୍ରତି ଆମର ବିଶ୍ୱାସ ଦୃଢ଼ କରି ରଖୁ, ସନ୍ଦେହ ନ କରୁ, ଭୟ ନ କରୁ।
ଏବଂ ଆତ୍ମାରେ ଦୀନହୀନ ହୋଇ ସେହି ଈଶ୍ୱରଙ୍କୁ ଡାକ ପକାଉ, ଯଦ୍ୱାରା ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା, ହାଲେଲୁୟା। ଯେଉଁ ଈଶ୍ୱର ପାଣି ଉପରେ ଚାଲିପାରନ୍ତି, ଯେଉଁ ଈଶ୍ୱର ପ୍ରକୃତିର ବିପରୀତ କାର୍ଯ୍ୟ କରନ୍ତି, ଯେଉଁ ଈଶ୍ୱର ଏ ଜଗତର ବିଜ୍ଞାନର ଉର୍ଦ୍ଧ୍ୱରେ ଥାଇକି କାର୍ଯ୍ୟ କରନ୍ତି, ସେ ଈଶ୍ୱର ଆମମାନଙ୍କ ଜୀବନରେ ମହତ୍ ଓ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ, ଯଦି ଆମମାନେ ତାହାଙ୍କଠାରେ ଅଟଳ ଭାବରେ ବିଶ୍ୱାସ ରଖିକି ଜୀବନ ଧାରଣ କରୁ। ଈଶ୍ୱର ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ଅଭିଷେକ ଦେଇଅଛନ୍ତି। ଈଶ୍ୱର ଆମମାନଙ୍କୁ ଅଲରେଡ଼ି ସେଇ ସାମର୍ଥ୍ୟ ଦେଇଅଛନ୍ତି, ସେ ଶକ୍ତି ଆପଣମାନଙ୍କୁ ମୋତେ ଦେଇଅଛନ୍ତି ସେ ମହତ୍ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ। ମାଥିୟୁ ଲିଖିତ ସୁସମାଚାର, ସରି, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14:2ରେ ଯଦି ଆମେ ଦେଖିବା, ସେଠାରେ କୁହାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହନ୍ତି, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ଓ ଯେ ସବୁ ମୁଁ କରୁଛି ତାହା ଉପରେ ବିଶ୍ୱାସ କରନ୍ତି, ସେମାନେ ମୋ ଠାରୁ ମହତ୍ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ଏବଂ ସେ ଯାହା ଯାହା କରିଅଛନ୍ତି ସେଇ ଉପରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଧିକ ବଡ଼ ଆଶ୍ଚର୍ଯ୍ୟ ଓ ମହତ୍ କର୍ମ ଗୁଡ଼ାକ କରିପାରିବେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଶକ୍ତି, ସେ ସାମର୍ଥ୍ୟ ଦେଇଅଛନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ତାହାଙ୍କ ବାକ୍ୟରେ ବିଶ୍ୱାସ କରୁ, ତାହାଙ୍କ କର୍ମରେ ବିଶ୍ୱାସ କରୁ, ତାହେଲେ ଆମେମାନେ ମଧ୍ୟ ପାଣିରେ ଚାଲିପାରିବା। ଆମମାନେ ମଧ୍ୟ ଜଟିଳ ପରିସ୍ଥିତି ଉପରେ ଚାଲିପାରିବା ଏବଂ ପ୍ରକୃତିର ବିପରୀତରେ ଆମମାନେ କାର୍ଯ୍ୟ ସାଧନ କରିପାରିବା। ଆମେ ଗୋଟିଏ ପାଦ ଖ୍ରୀଷ୍ଟଙ୍କ ଆଡ଼କୁ ଯଦି ବଢ଼ାଉ, ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କୁ ସାମର୍ଥ୍ୟରେ ପରିପୂର୍ଣ୍ଣ କରିବା ପାଇଁ, ଆମମାନଙ୍କୁ ଶକ୍ତି ଯୋଗାଇବା ପାଇଁ ସେ ଆମମାନଙ୍କ ପ୍ରତି ସେ ଦୌଡ଼ି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟମାନେ, ତାଙ୍କ ପ୍ରତି, ତାଙ୍କ ବାକ୍ୟ ପ୍ରତି, ତାଙ୍କ କର୍ମ ପ୍ରତି, ତାଙ୍କର ବଳିଦାନ ପ୍ରତି ଆମମାନେ ବିଶ୍ୱାସ କରୁ ଏବଂ ଆମମାନଙ୍କର ବିଶ୍ୱାସ ଦୃଢ଼ୀଭୂତ କରିକି ସ୍ଥିର କରିକି ରଖୁ, ଯଦ୍ୱାରା ସେ ଆମମାନଙ୍କୁ ପାଣିରେ ଚାଲିବା ଠାରୁ ଆହୁରି ମହତ୍ ଓ ମହତ୍ କାର୍ଯ୍ୟ ସାଧନ କରିବା ପାଇଁ ସେମାନଙ୍କୁ ଶକ୍ତି ଦେବେ, ବଳ ଦେବେ, ସାମର୍ଥ୍ୟ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।